ଅଜୁ ଭାଇ ଜିନ୍ଦାବାଦ, ସୁମନ ଭାଇ ଜିନ୍ଦାବାଦ, ଚେତନ ଭାଇ ଜିନ୍ଦାବାଦ, ଦୀପକ ଭାଇ ଜିନ୍ଦାବାଦ। ଦାବି আমার ଦାବି, ମହାତ୍ମା ଗାନ୍ଧୀ କି, ସୁଭାଷ ବୋଷ, ସୁଭାଷ ବୋଷ କି, ସୁଭାଷ ବୋଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାବି ଆଜି ଆମେ ଏଇ ଯେଉଁ ଧର୍ମଘଟ କରିଛୁ, ଖାସ୍ କରି ଆମେ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରିବା ପରେ ସରକାର ନ ଶୁଣିବା ହେତୁ ଆଜି ଆମେ ସମସ୍ତେ ମନସ୍ଥ କଲୁ ଯେ ଆମେ ସାରା ଓଡ଼ିଶାର ସମସ୍ତ ଡ଼୍ରାଇଭର ଷ୍ଟିୟରିଂ ଛାଡ଼ି ଆମେ ରାଜରାସ୍ତାରେ ବସିବା। ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ କେହି ଉଠିବା ନାହିଁ। ଆମର ପରିବାର ଆମେ ସବୁଦିନ ମରିବା ଅପେକ୍ଷା ଦିନେ ଆମେ ଭୋକ ଉପାସରେ ମରିଯିବା, ଦେଖିବା ସରକାର ଆମ କଥା କେମିତି ଦାବି ନ ଶୁଣିବେ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ବସିଛୁ। ଆମେ 10 ଗୋଟି ଦାବି ଦେଇଥିଲୁ ଯେ ପ୍ରଥମେ ଆମର 100 କିଲୋମିଟର ବ୍ୟବଧାନରେ ଆମକୁ ଗୋଟେ ପାର୍କିଂ ସୁବିଧା କିମ୍ବା ଆମକୁ ଯେମିତି ଶୌଚାଳୟର ସୁବିଧା କରାଯାଉ। କାରଣ ଆଜି ବି ଦେଶ ସ୍ୱାଧୀନ ହୋଇଗଲା, କିନ୍ତୁ ଆଜି ଆମର କେବେ ଆମେ ଡ଼୍ରାଇଭର ସମାଜ କେବେ ସବୁ ସ୍ୱାଧୀନ ହେଲାନି, ସେମିତି ପରାଧୀନ ରହିଲା, ପାଣି ବୋତଲ ଧରିକିରି ବାହାରକୁ ଯିବାକୁ ପଡ଼ୁଛି। ଏ ହେଲା ଗୋଟେ। ଦ୍ୱିତୀୟରେ ଆମର ଇନ୍ସୁରାନ୍ସ, ଗୋଟେ ଡ଼୍ରାଇଭର ଡେଥ୍ କଲେ ତାର ଇନ୍ସୁରାନ୍ସ କୌଣସି ଜାଗାରେ ମିଳିପାରୁନି। ଗୋଟେ ଡ଼୍ରାଇଭର ପରିବାର ତା ପରିବାର ଲୋକ ଭାରି ହଇରାଣ ହେଉଛନ୍ତି। ଇଏ ହେଲା ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଲା ଆମର ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୋର୍ଥ ଦାବି ହେଲା ଆମର ସମାଜରେ ଆମକୁ ରାସ୍ତାଘାଟରେ ଅପବ୍ୟବହାର, ଦୁର୍ବ୍ୟବହାର ଯେଉଁ ଭଳିଆ ଭାବରେ ପ୍ରଶାସନ ହେଉ ଜନସାଧାରଣ ହେଉ କରୁଛନ୍ତି, ଏମିତି ଟାଇପ୍ର ଦାବି ଆମର ରହିଛି।
ଚାଳକ ସଂଘର ପ୍ରେସିଡେଣ୍ଟ ହିସାବରେ ମୁଁ ଦାୟିତ୍ୱରେ ଅଛି। ଆଉ
କାହିଁ ବାରମ୍ବାର ଆପଣ ସମାଧାନ ଦେଉଛନ୍ତି?
ଆମର ପ୍ରଥମ ଦଫା ଦାବି ହେଉଛି ଆମମାନଙ୍କୁ ଯେଉଁ ରାସ୍ତାଘାଟରେ 100 କିଲୋମିଟର ଦୂରତାରେ ଭିତରେ ଲାଟ୍ରିନ୍ କରାଯାଉ ଆଉ ଶୌଚାଳୟ ବ୍ୟବସ୍ଥା କରାଯାଉ। ସେକେଣ୍ଡ ଦାବି, ଆମମାନଙ୍କୁ ଯେଉଁ ଭାଇମାନେ ଆମର ଡେଥ୍ ହେଉଛନ୍ତି ସେମାନଙ୍କୁ 20 ଲକ୍ଷ ଟଙ୍କାର ସରକାରୀ ସୁବିଧା ମିଳୁ। 10 ଲକ୍ଷ ଟଙ୍କାର ଯେଉଁ ଭାଇମାନେ ପଙ୍ଗୁ ହୋଇଯାଉଛନ୍ତି ସେମାନଙ୍କୁ 10 ଲକ୍ଷ ଟଙ୍କାର ସରକାରୀ ସୁବିଧା ମିଳୁ। ଆମମାନଙ୍କର ଯେଉଁ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କୁ ସରକାରୀ ସୁବିଧା ହିସାବରେ କୌଣସି ସାହାଯ୍ୟ ମିଳୁ। ପ୍ରଥମତଃ 50 ବର୍ଷ ହେଲା ପରେ ଯେଉଁ ଭାଇମାନଙ୍କୁ ଦେଖାଯାଉନି, ଆମେ ତ ଗାଡ଼ି ଚଲେଇ ପାରୁନୁ, ଆମେ ତ କୌଣସି କାମ ଦାମ ଶିଖିନୁ, ସେଥିପାଇଁ ଆମକୁ ପେନ୍ସନ୍ ବାବଦରେ ସରକାର ଆମକୁ ସାହାଯ୍ୟ କରନ୍ତୁ।